ହ୍ୟାଲୋ, କୋଉଠି ଅଛ ତମେ?
ଆରେ ବାବା, ପହଞ୍ଚିଲିଣି ପରା, ହେଇଗଲିଣି ପାଖରେ।
କେତେବେଳୁ ମୁଁ ୱେଟ୍ କରୁଛି, ଜଲ୍ଦି ଆସ।
ହଁ, ଟିକେ ରୁହ, ଗୋଟେ ମିନିଟରେ ପହଞ୍ଚୁଛି। ସରି, ଲେଟ୍ ହେଇଗଲା ଟିକେ।
ଏତେ ସମୟ କଣ ଲଗେଇଦେଲ ଯେ?
ସେ ଅଟୋରେ ଆସିଲି ତ, ସେଥିପାଇଁ ଲେଟ୍ ହେଇଗଲା।
କାହିଁକି, ଗାଡି?
ଗାଡି ବିକିଦେଲି।
କାହିଁକି?
ମାର ଦେହ ଖରାପ ଥିଲା, ପଇସା ପତ୍ର କୋଉଠି ଆରେଞ୍ଜ କରିପାରିଲିନି, ଲାଷ୍ଟ ବିକିଦେଲି ଆଉ।
ଆରେ, ଏତେ ବଡ କଥା ହେଇଗଲା, ମତେ ଟିକେ ଜଣେଇଲନି?
ତ ମୁଁ କହିବି ବୋଲି ଭାବିଲି, କିନ୍ତୁ ଚାରି ପାଞ୍ଚ ଜଣ ସାଙ୍ଗକୁ ଫୋନ କଲି, ତାଙ୍କୁ ବି ଜଣେଇଲି, ସେମାନେ ସବୁ ମନା କରିଦେଲେ। ମୋର ବି ଆଉ ଏତେ ସାହସ ପାଇଲାନି ତମକୁ କହିବାକୁ।
ଆରେ, ତମ ସାଙ୍ଗସାଥିଙ୍କ କଥା ଅଲଗା, ମୋ କଥା ଅଲଗା। ତ ମତେ ତ ଆଟଲିଷ୍ଟ କହିପାରିଥାନ୍ତ। ହଉ ନିଅ ATM ଟା, ମୁଁ କିଛି ଆଧରେ ପଇସା ସଞ୍ଚୟ କରି ରଖିଛି, ଗାଡିଟା ନେଇ ଆସିବ।
ମୋ ପାଇଁ ଏତେ ଚିନ୍ତା କରୁଛ, ମୋର ଏତେ କେୟାର ନଉଛ, ସେଥିପାଇଁ thank you. ନିଅ ଧର ତମ ATM। ମୋର 2-3 ଦିନ ଭିତରେ ପେମେଣ୍ଟ ଆସିବାର ଅଛି, ମୁଁ ପଇସା ଦେଇ ଗାଡ଼ି ନେଇ ଆସିବି, ତମେ ଆଉ ଚିନ୍ତା କର।
ଆଚ୍ଛା ହଉ, ଠିକ ଅଛି, ଚାଲ କଣ।
ତମ ରିଲେସନସିପ ଯେମିତି ବି ହଉ, ଯଦି ଗୋଟେ ସୁନ୍ଦର ଜୀବନ ସାଥୀ ତମ ସାଥ ଦିଏ, ସେ ପୁଅ ସବୁ ବାଜି ଜିତିଯାଏ।
ସାଥୀ ହେଇ ଆସୁଥା।